କାର୍ଡ ପାଇବାରୁ ବଞ୍ଚିତ ହେବେ ଓଡ଼ିଶାର ହୋମଗାର୍ଡ। ସେପଟେ ଦରମା ଟଙ୍କା ନୁହେଁ, ଭତ୍ତା ଟଙ୍କା ପାଉଥିବା ହୋମଗାର୍ଡଙ୍କୁ ସରକାରୀ ଚାକିରିଆ କହି ସେମାନଙ୍କର ରାସନ କାର୍ଡକୁ ଏବେ ରଦ୍ଦ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ମହିଳା ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଦୁଇଟି ବଡ଼ ଘୋଷଣା। ରାଜ୍ୟରେ ମହିଳା ନିବେଶକମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ରାଜ୍ୟ ସରକାର। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, କୁମ୍ଭମେଳାରେ ଦଳାଚକଟା, 30 ମୃତ, 90 ଆହତ। କୁମ୍ଭମେଳାରେ ଦଳାଚକଟା ପରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରୟାଗରାଜରୁ ଚାଲିବ 360ଟି ସ୍ୱତନ୍ତ୍ର ଟ୍ରେନ୍। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦଲାଚକଟାରେ 30 ଜଣଙ୍କ ଜୀବନ ଯିବାର ଜଣାପଡ଼ିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମିଳିବ ବଳରାମ ଯୋଜନାରେ ଟଙ୍କା। ସେପଟେ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଏବେ 2 ଲକ୍ଷ ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ପ୍ରଦାନ କରିବେ। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଏବେ ସମସ୍ତ ଭୂମିହୀନ ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ। ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଜିରୋ ରିପୋର୍ଟ, ଅଶୋକ MKG news.